ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମାତ୍ର 2 ଦିନ ପରେ ଅଗଷ୍ଟ 15। ଏଇ ଅଗଷ୍ଟ 15ରେ ଆମର ନୂଆ ସରକାର, ବିଜେପି ସରକାର ବର୍ତ୍ତମାନ ରାଜ୍ୟରେ ଯେଉଁ ଚହଳ ଦୁଇଟି ଯୋଜନା, ଗୋଟିଏ ସୁଭଦ୍ରା ଯୋଜନା ଆଉ ଭତ୍ତା ଟଙ୍କାକୁ ନେଇ କ'ଣ ରହିବ ବଡ଼ ଘୋଷଣା, ଆଜିର ଭିଡ଼ିଓରେ ଆଲୋଚନା କରିବା। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ସରକାରଙ୍କର ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପ୍ରଥମତଃ ସୁଭଦ୍ରା ଯୋଜନା ବିଷୟରେ ଜାଣିବା ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା।
କିଏ ନ ପାଇବ, ମୁଁ କହିଛି ଏସ୍ଓପି ଅଗଷ୍ଟ 15ରେ ଆସିବ। ସେଥିରେ ଡିଟେଲ୍ସ ଥିବ, ମୋଡାଲିଟି କ'ଣ ରହିବ, କି ଏଲିଜିବଲ କ୍ରାଇଟେରିଆ ରହିବ, ଫର୍ମାଟ କ'ଣ ହବ। ମତେ ଲାଗୁଛି ବହୁତ କିଛି ଫର୍ମାଟ ବା ଜଟିଳତା ଆମେ ମହିଳାଙ୍କ ପାଇଁ ଦବୁ ନାହିଁ।
ଆପଣମାନେ ଠିକ୍ ଶୁଣିଥିବେ ଯେ ଆମର ଉପମୁଖ୍ୟମନ୍ତ୍ରୀ ଯାହାକି ଯେ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 15ରେ ଯାହାକୁ ସୁଭଦ୍ରା ଯୋଜନାର ଏସ୍ଓପି ଆସିବ ଆଉ ସବୁକିଛି ଇନଫର୍ମେସନ୍ ପାଇଯିବେ। ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ଆଉ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଦରକାର, ଆପଣ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ଏହା ସବୁ ଆପଣମାନେ ଅଗଷ୍ଟ 15ରେ ପାଇଯିବେ। ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯାହାକି ସରକାରଙ୍କଠୁ ସୁଭଦ୍ରା ଯୋଜନାର ଏସ୍ଓପି ଆସିଲେ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଦେବି ଯେ ଆପଣମାନେ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ। କୌଣସି କମ୍ପ୍ୟୁଟର ସେଣ୍ଟରକୁ ନ ଯାଇ ନିଜ ମୋବାଇଲ ଘରେ ବସି ନିଜ ମୋବାଇଲରେ ଅତି ସହଜରେ କେମିତି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ତ ବଡ଼ କଥା ହେଲା, ଆପ୍ଲାଏ କରିବା ପରେ ଆପଣମାନେ ଜାଣିଥିବେ ଯେ ଆମର ମୁଖ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଥିଲେ ଯେ ମୋଦିଙ୍କର ଜନ୍ମଦିନ ଯାହାକି ସେପ୍ଟେମ୍ବର 17 ତାରିଖ, ସେଇ 17 ତାରିଖ ଦିନ 5 ଲକ୍ଷ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାର କରିବେ। ଆଉ ସେଇ 50,000 ଟଙ୍କା ଆପଣମାନେ 2 ବର୍ଷରେ ଆପଣଙ୍କ ମନପସନ୍ଦ ଆପଣମାନେ ଖର୍ଚ୍ଚ କରିପାରିବେ। ଦ୍ୱିତୀୟଟି ହେଉଛି ଭତ୍ତା ଟଙ୍କାକୁ ନେଇ। ତ ଆପଣମାନେ ଯାହାକି ଯେ ଭତ୍ତା ଟଙ୍କା ଯାହାକି ଆପଣମାନେ ନିର୍ବାଚନ ସମୟରେ ବିଜେପି ସରକାର 3000 ଦେବ ବୋଲି ପ୍ରତିଶ୍ରୁତି ଯାହାକି ପତ୍ରରେ ଲେଖିଥିଲେ, କିନ୍ତୁ ବିଜେପି ସରକାର ଆସିଲା ପରେ ଯାହାକି ମୋହନ ସରକାର ଯିଏ 80 ବର୍ଷ ଉର୍ଦ୍ଧ୍ୱ ଆଉ 80% ଦିବ୍ୟାଙ୍ଗ ଥିବା ଲୋକଙ୍କୁ ଯେ 3500 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ବିଧବା ବା 60 ବର୍ଷରୁ 79 ବର୍ଷ ଲୋକଙ୍କୁ କେତେ ଭତ୍ତା ଦେବେ, ଏପର୍ଯ୍ୟନ୍ତ କୌଣସି ସରକାରଙ୍କଠୁ ସୂଚନା ଆସିନାହିଁ। ଏହି ଭତ୍ତା ଟଙ୍କାକୁ ନେଇ ବିଭିନ୍ନ ଗଣମାଧ୍ୟମ ଆଉ ଲୋକଙ୍କର ଯାହା ଆଲୋଚନା ଯାହାକି ସରକାରଙ୍କ ପାଖରେ ପହଞ୍ଚିଛି, ହୁଏତ ଏହି ଅଗଷ୍ଟ 15ରେ ଯେ ବହୁତ ବଡ଼ ଭତ୍ତା ଟଙ୍କାକୁ ନେଇ ଆଲୋଚନା କରିପାରନ୍ତି ଆମର ବିଜେପି ସରକାର। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ସରକାରଙ୍କର ବିଭିନ୍ନ ଯୋଜନାର ଯେ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆଗକୁ ଯାହାକି ସବୁ ନୂଆ ନୂଆ ଯୋଜନା ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।